ଆଶୀର୍ବାଦ ତୁ କେଉଁ ଦେବତାର?
Hi friends, good morning. Happy Diwali all of you. ତ friends, time ବର୍ତ୍ତମାନ ମର୍ଣ୍ଣିଂ। ମୁଁ ମର୍ଣ୍ଣିଂ ଟାଇମ୍ରେ ପୁରା ଜଲ୍ଦି ଜଲ୍ଦି ଗାଧେଇ ପାଧେଇକି ଠାକୁର ପୂଜା କରିକିନା ପୁରା ରେଡ଼ି ହେଇଗଲିଣି। ଦେଖନ୍ତୁ, ଇଏ ହେଉଛି ମୋ ନ୍ୟୁ, ଇଏ ହେଉଛି ନ୍ୟୁ। ଏଇଟା ପାତିଦେବ ହିଁ ମୋ ପାଇଁ ଚୁଜ୍ କରିକି ଆଣିଦେଇଥିଲେ, ତ ସେଥିପାଇଁ ଆଜି ପିନ୍ଧିଦେଇଛି। ଆକ୍ଚୁଆଲି ଏଇଟା ଆସିଥିଲା କୁମାର ପୂର୍ଣ୍ଣମୀକୁ, ବଟ୍ ମୁଁ ପିନ୍ଧି ପାରିନଥିଲି ଯେହେତୁ ଗାଁରେ ଥିଲି, ତ ଏଇଟା ପିନ୍ଧିଦେଇଛି ଆଜି। ତ ଆଜି ହେଉଛି ଦୀପାବଳି, ତ ତା ସ୍ପେଶାଲ କ'ଣ ସବୁ ହେଉଛି ଦେଖନ୍ତୁ। ମୁଁ ପୁରା ସୁନ୍ଦର ମେହେନ୍ଦି କରିଛି, ଆଉ ମୁଁ ମେହେନ୍ଦି ଯେହେତୁ କାଲି ରାତିରେ କରିଛି ତ ଠିକ୍ ସେ ଜଣା ପଡ଼ୁନି, ବଟ୍ ରାତି ବେଳକୁ ପୁରା କ୍ଲିୟର ଜଣା ପଡ଼ିବ। ତ ଚାଲନ୍ତୁ, ଆଜି ଦୀପାବଳି ସ୍ପେଶାଲ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଘରକୁ ନାନୀ, ପିଇସା, ନନା ସମସ୍ତେ ଆସିଛନ୍ତି, ଆଜି ଦୀପାବଳି ତ ସବୁ ସାଧା ସିଧା ହିଁ ହବ, କାରଣ ବିନା ପିଆଜ ରସୁଣ ସମସ୍ତେ ବଡ଼ ବଡ଼ିଆ ଟେକିବେ, ତ ସାଧା ହିଁ ଖାଇବେ, ଅରୁଆ ହିଁ ଖାଇବେ। ତ ବିନା ପିଆଜ ରସୁଣରେ ମୁଁ କ'ଣ ସବୁ କରୁଛି ଆସନ୍ତୁ ଦେଖିବା। ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଆଜିର ମର୍ଣ୍ଣିଂ ଟାଇମ୍ର ରୁଟିନ୍ ଦେଖାଉଛି। ମର୍ଣ୍ଣିଂ ଟାଇମ୍ରେ ଇଏ ରହିଲା ବରା ତିଆରି ହେବା ପାଇଁ ମୁଁ ପିଠଉ ରେଡି କରିକିନା ପୁରା ରଖିଦେଇଛି। ଯେହେତୁ ଦୀପାବଳିଟା ଘରେ ବି ଲୋକ ଅଛନ୍ତି, ତ ଟିକେ ନିହାତି ଭଲ ହେବା ଦରକାର। ତ ଇଏ ବ୍ରେକଫାଷ୍ଟ ପାଇଁ ବରା, ଏପଟେ ତରକାରୀ ପାଇଁ ମାନେ ମୁଁ ଗ୍ରେଭି ରେଡି କରିଦେଲିଣି। ସେ ହେଉଛି ସାଧା ଯେହେତୁ ବିନା ପିଆଜ ରସୁଣ। ତ ଇଏ ହେଲା ଏଠି ମଟର ବି ସିଝେଇକି ମୁଁ ରଖିଦେଇଛି। ତ ଆଜି ସକାଳର ଖାଇବା ବରା ମଟର ତରକାରୀ, ତ ଜଲ୍ଦି ଜଲ୍ଦି ତିଆରି କରିଦେବା ଆଉ ସମସ୍ତେ ମିଶିକି ଖାଇବା। ସ୍ପେଶାଲ ବରା କାହା ପାଇଁ? ମୋ ସ୍ୱାମୀଙ୍କର ବହୁତ ପସନ୍ଦ ବରା ନା, ତାଙ୍କ ଫେଭରାଇଟ ବରା।
ମତେ ପତଳା ପତଳା ବରା ପସନ୍ଦ, ଏଇ ମୋଟା ମୋଟା ବରା ମତେ ଭଲ ନୁହଁ।
ପତଳା ପତଳା ପାମ୍ପଡ଼ ଭଳିଆ ହେଇଯାଉଛି, ନନା ଖାଇପାରୁନାହାନ୍ତି।
ମାନେ ଚୋବେଇବାକୁ ତାକୁ ମାନେ କଟକଟ ଲାଗୁଥିବ ଟିକେ, ବଢିଆ ଲାଗିବ ଖାଇବାକୁ।
ହଉ, ତମ ପାଇଁ ତାହେଲେ ପାମ୍ପଡ଼ କରିଦେବି। ଯେତେବେଳେ ଦୋକାନକୁ ଯାଉଛ ଏମିତି ସବୁ ବରାଦ କରୁଛ ନା?
ହୁଁ।
ଘରେ ଥିଲେ ତ ଭାରି ବରାଦ କରୁଛ, ଏମିତି ପସନ୍ଦ, ସେମିତି ପସନ୍ଦ, ଏମିତି ପସନ୍ଦ।
ମୁଁ ବାହାରେ ହିଁ ଛଣାଛଣି ଖାଏନି।
ୟା ୟା ବେବି ୟା, ତମେ ଖାଅନି ମୁଁ ଜାଣିଛି। ଦେଖ ଦେଖ ବରା କେତେ ସୁନ୍ଦର ବରା। ମତେ ବରା ବନେଇ ଆସେ।
ଆଜି ଦିୱାଲିରେ କଣ ସ୍ପେଶାଲ ଅଛି?
ସେଇ ବା ବରା ସ୍ପେଶାଲ। ଆଉ ଯାହା ସ୍ପେଶାଲ ରାତିରେ ସବୁ, ସେଟା ରାତିରେ ଆଉ ସବୁ ସ୍ପେଶାଲ ଜିନିଷ।
ବରା।
ତମର ନ୍ୟୁ କାହିଁ?
ମୋର ନେଉ।
ବିଲକୁଲ ମିଛ, ତମର ସେଟା ନ୍ୟୁ ନୁହଁ।
ନା ନା।
ଆକ୍ଚୁଆଲି ତାଙ୍କ ପାଇଁ ନ୍ୟୁ ଆଣିବା ପାଇଁ ମୁଁ କହିଲି, ବଟ୍ ସେ କହିଲେ କି ନାଇଁ, ମୋର ଏବେ ସାରା ବହୁତ ସାରା ଡ୍ରେସ୍ ହେଇଗଲାଣି, ତ ମତେ ନ୍ୟୁ ଦରକାର ନାହିଁ, ତୁ ପିନ୍ଧ, ତୋ ପାଇଁ ଆଜି ଦିନଟା ନା କଣ। ନାଇଁ, ଶାଢୀଟା ମୋ ପାଇଁ ମୋ ହବି ହିଁ ପସନ୍ଦ କରିକି ଆଣିଛନ୍ତି। ପ୍ଲିଜ କମେଣ୍ଟ କରନ୍ତୁ କି କେମିତି ଲାଗୁଛି କଟନଟା ତାଙ୍କ ପସନ୍ଦର। ଆଉ ମତେ ତ ବହୁତ ବଢିଆ ଲାଗୁଛି, ଆଉ ଏଠି ଯିଏ ବି ଦେଖୁଛନ୍ତି ସମସ୍ତଙ୍କୁ ବହୁତ ହିଁ ଭଲ ଲାଗୁଛି, ସମସ୍ତେ କହୁଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ପସନ୍ଦର କିଛି ଗୋଟେ ପିନ୍ଧିଛି ଆଉ ଯୋଉଟା କି ମତେ ଭଲ ଲାଗୁଛି। Side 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 side.
ତ ଲୁଗାଟା କେମିତି ଲାଗୁଛି ଆପଣମାନେ ପ୍ଲିଜ କମେଣ୍ଟ କରିକି ଜଣେଇବେ।
କଣ ହେଲା? ପଳେଇ ଆସିଲା ଗରମା ଗରମ ବରା ଆଣ୍ଡ ତରକାରୀ ସ୍ପେଶାଲ ହବିଙ୍କ ପାଇଁ। ତ ଆଜି ଯେହେତୁ ବିନା ପିଆଜ ରସୁଣ ବାଲା, ଯେହେତୁ ସମସ୍ତେ ଖାଇବେ ଦୀପାବଳିଟା, ତ ଆଜି ହଉଛି ବିନା ପିଆଜ ରସୁଣ ବାଲା ତରକାରୀ, ମଟର ତରକାରୀ ରହିଲା, ଗରମା ଗରମ ବରା। ଆସନ୍ତୁ, welcome. ଖାଇବା କେମିତି ଲାଗୁଛି?
ବଢିଆ ଅଛି। ମୋ ଫେଭରେଟ ବରା କରିଛୁ, ପତଳା ପତଳା କରିକି କଲେ ମତେ ଭଲ ଲାଗେ।
ମୁଁ କେତେବେଳେ ଆଉ ମୋଟା କରିକି, ସବୁବେଳେ ତ ତମରି ପସନ୍ଦରେ ହିଁ କରେ ନା। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା 4ଟା, ଏପର୍ଯ୍ୟନ୍ତ ବି ମୁଁ ଖାଇନି। ମୋ ବରା ଆଉ ତରକାରୀ ଏପର୍ଯ୍ୟନ୍ତ 4ଟା ପର୍ଯ୍ୟନ୍ତ ଲାଷ୍ଟିଂ କଲା। ସେମାନେ ଅଲରେଡ଼ି 2ଟା ବେଳୁ ଖାଇସାରିଲେଣି। ଅରୁଆ ଭାତ ହେଇଥିଲା ଆଉ ଛତୁ। ଦେଖନ୍ତୁ, ମୋର ହେଉଛି ଛତୁ ଭଜା ଆଣ୍ଡ ସାଲାଡ଼ ସହିତ ପଖାଳ, ବଟ୍ ସେମାନେ ସବୁ ଗରମ ଭାତ, ତରକାରୀ, ଛତୁ, ସାଲାଡ଼ ସବୁ ଖାଇଛନ୍ତି। ଆଉ ଅବଢ଼ା ଡାଲମା ଆସିଥିଲା, ତାକୁ ମିଶେଇକିନା ଖାଇ ଦେଇଛନ୍ତି। ବଟ୍ ମୋର ପଖାଳ। ଟାଇମ୍ 4 o'clock।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଦିୱାଲି ଆମେ ସେଲିବ୍ରେଟ୍ କରିବା। ଦେଖନ୍ତୁ ଅଶ୍ୱିନୀ ମ୍ୟାଡ଼ାମ ଆମର କ'ଣ କରୁଛନ୍ତି ଏଠି। ହାଇ ମ୍ୟାଡ଼ାମ,
ହାଇ,
କ'ଣ ଚାଲିଛି?
ଦେଖ ରଙ୍ଗୋଲି ଟାଇମ୍।
ଦେଖନ୍ତୁ, ସବୁ ମାନେ ଲିଚୁ ଫିଚୁ ସବୁ ସଜଡ଼ା ହେଇଗଲାଣି, ଖାଲି ରହିଲା ସେଲିବ୍ରେଟ୍।
ହାଫ୍ ହାଫ୍ ହେଇଗଲାଣି, ଆଉ ହାଫ୍ ହାଫ୍ ବାକି ଅଛି ନା କଣ?
ବର୍ତ୍ତମାନ ଅସୀମା ଆମର ମୁରୁଜ ପକଉଛି। ତ ଦେଖନ୍ତୁ, ତାର କେତେବେଳେ ସରିବ, ସେମାନେ ସଜବାଜ ହବ, ପୁଣି ଉପରକୁ ଆମେ ଆସିବୁ।
ତ ଫ୍ରେଣ୍ଡସ୍, ଫାଇନାଲି ମୋ ଜଗା ରେଡି ହେଇଗଲେ। ଏବେ ବାସ୍ ଦିୱାଲି ପାଇଁ, ଏଟା ଦିୱାଲି ସ୍ପେଶାଲ ହିଁ ହଉଛି।
ଦେଖାଉନି, ଛାଡ଼ ଛାଡ଼ ଟିକେ।
କୋଉଟା? ଏଇଟା ହାପି ଦିୱାଲି ଲେଖା ହେବା ପାଇଁ ହିଁ ହଉଛି। ଆକ୍ଚୁଆଲି ଆମେ ବହୁତ ଲେଟ୍ ହେଇଗଲୁଣି, କାରଣ ଲିଚୁ ଫିଚୁ ସବୁ ଛାତ ଉପରେ ଲାଗୁଥିଲା, ଯୋଉଥିପାଇଁ କି ଆମେ କରିପାରିନୁ ଆଉ ଝୋଟି। ଯେହେତୁ ଏସବୁ ଲାଗିଲା ବେଳକୁ ବହୁତ ସାରା ଲେଟ୍ ହେଇଗଲା। ଏପଟେ ବି ଦେଖନ୍ତୁ ସବୁ ଲାଗିଛି ନା। ତ ପୁଣି ଆକୁ କରିବାର ଅଛି, ପୁଣି ତଳକୁ ଯିବା, ଶାଢ଼ୀ ପିନ୍ଧା, ପୁଣି ଦୀପ ସଜେଇବା, ପୁଣି ଗୁଡ଼ାଏ କାମ ଅଛି। ଟାଇମ୍ ବେଶୀ ହେଇନି, ଫିର୍ ବି ଜଲ୍ଦି ଯେହେତୁ ସନ୍ଧ୍ୟା ହେଇଯାଉଛି, ତ ରାତି ହେଲା ଭଳିଆ ଲାଗିଲାଣି।
ହୁଁ।
ଗୋଟେ ଗୋଟେ ସରୁଛି ନା।
ବର୍ତ୍ତମାନ ଅସୀମା ମୁରୁଜ ପକେଇ ସାରିଲା, ଦେଖନ୍ତୁ। ତଳକୁ ଯାଇଛି ସେ ରେଡି ହେବା ପାଇଁ, ମୁଁ ଜଗିକି ଅଛି ଉପରେ। ତ ଦେଖନ୍ତୁ, ପୁରୀ ଆଜି କେମିତି ସଜେଇ ହେଇଛି ଦିୱାଲିରେ। ତ ଆସନ୍ତୁ ଦେଖିବା ଆମେ ରହୁଥିବା ତଳ ରୁମ୍ରେ କ'ଣ କ'ଣ ସଜ ଚାଲିଛି। ଅସୀମା ବି ଏଠି ଆମର ଠିଆ ହେଇଛି।
ସେପଟେ ବାହାରେ ହେଇଛି ଗୋଟେ ବଢିଆ ଭାବରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତଳ ଫ୍ଲୋରରେ କ'ଣ ସବୁ ଝୋଟି ହେଇଛି ଆଉ ଝିଅମାନେ ଆମର ପକେଇଛନ୍ତି। ମୁଁ ତ ଛାତ ଉପରେ ହିଁ ପକେଇଛି, ବଟ୍ ଏଠି ଆମ ଝିଅମାନେ ଦେଖନ୍ତୁ ଚଲେଇଛନ୍ତି। ମୁଁ ଭିତରେ ରେଡି ହେଇଯାଇଛି, ବଟ୍ ଏମାନେ କେହି ରେଡି ହେଇନାହାନ୍ତି। ଜଲ୍ଦି ରେଡି ହେଲେ ନା ଆମେ ପୁଣି ଛାତ ଉପରକୁ ଯିବୁ। ବାହାରେ ଗୋଟେ ସୁନ୍ଦର ଝୋଟି ପଡ଼ିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ପୁରା ରେଡି ହେଇକିନା ଛାତ ଉପରକୁ ପଳେଇ ଆସିଲୁ। ଦୀପ ଲଗା ହେଇନି, ବଟ୍ କେବଳ ଯାହା ଦେଖନ୍ତୁ ଏଠି ମୁରୁଜ ହିଁ ପଡ଼ିଛି। ହବି ସେପଟେ ଆହୁରି ଲିଚୁ ସଜାଡୁଛନ୍ତି, କାରଣ ଲିଚୁରେ ଫଟୋ ଉଠେଇବା ପାଇଁ। ଏପଟେ ଜଗାଙ୍କ ମନ୍ଦିର, ଟୋଟାଲ ଏରିଆ ପୁରା ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ ଲିଚୁ, ବଟ୍ ମୁଁ ଅନ୍ଧାର ଦେଖାଯାଉଛି, ବଟ୍ ଚଳିବ। ଦେଖନ୍ତୁ ଏପଟେ ପୁରା ଲିଚୁ, ଟୋଟାଲ ଏରିଆ କେବଳ ଲାଇଟ୍ ଆଉ ଲାଇଟ୍, ଲାଇଟ୍ରେ ହିଁ ଏବେ ଆମେ ଅଛୁ। ତ ଆକ୍ଚୁଆଲି ମୋତେ ମାନେ ଫିଲ୍ ହେଉଛି କି ଆକ୍ଚୁଆଲି ମୋ ପାଇଁ ହିଁ ଦିୱାଲିଟା ମୋତେ। ତ ଫ୍ରେଣ୍ଡ ଦେଖନ୍ତୁ ଟୋଟାଲ ପୁରୀ ସହର କେତେ ସୁନ୍ଦର ଆଉ ଲାଇଟିଂରେ ସଜା ହେଇଛି। ବଟ୍ ଆମର ଏପର୍ଯ୍ୟନ୍ତ ଦିୱାଲି ଆରମ୍ଭ ହେଇନି। ଆମେ ରେଡି ହେଇକି ଆସିଲୁଣି। ହାଫ୍ ହାଫ୍ ରେଡି ହେଇଛନ୍ତି ଆଉ ହାଫ୍ ହାଫ୍ ରେଡି ନ ହେଇକିନା ତଳେ ଅଛନ୍ତି। ତ ସମସ୍ତଙ୍କର ଅପେକ୍ଷାରେ ଆମେ ଏବେ ଅଛୁ। ଆମର ତୟାରୀ ଏଠି ଦେଖନ୍ତୁ, ଝୋଟିର ତୟାରୀ ମୁଁ କରିଦେଇଛି, ବଟ୍ ଦୀପ ବି ସଜେଇ ଦେଇଛି, ବଟ୍ ଦୀପ ଲାଗିନି, କାରଣ ସମସ୍ତେ ଆସିଲେ ହିଁ ଲଗା ହବ। ସାର୍ଜି ଆମର ଠିଆ ହେଇଛନ୍ତି ଆଉ ସରିଗଲା।
ବସିକି ବସିକି ବସିକି।
Happy Diwali.
Diwali.
Happy Diwali.
ଆରେ ନାଇଁ, ଉପରେ ଥୁଅନି, ତଳୁ ଗଳି ପଡିବ।
ତୋତେ କଣ ଦୀପାବଳି ବି ଡର ଲାଗୁଛି ବୋଧେ?
ଆମେ ସେଠୁ ଗୋଟେ ବଳିତା ଦେଲୁ। କୋଉଠି ଅଛି?
କେତେ ପକୋଡା ସରିଗଲେଣି।
ଗୋଟେ ତିନିଟା ଗୋଟେ ଗୋଟେ।
ହଁ ବା, ସେଠି ନିଚେ ଗୋଟେ ଗୋଟେ କେବଳ ସେଇଟାରେ ସେଇଟାରେ।
ଦୀପରେ ଲାଗିଲେ ସୁନ୍ଦର ଦେଖାଯିବ।
ଯଦି ଆସିକି ଏଠି ୱାଓ କହୁଛନ୍ତି ନା, ଏଠି ଦେଖିଲି ଆସିକି ପଡିଲେ।
ନାଇଁ, ପଡିବନି ସେ।
ୱାଓ, ହଁ, ଏଇଟା କଣ ଚାଲୁଛି?
କାଠି ବହୁତ।
ଲମ୍ବି ଯାଇଛି।
ଆରେ ଝିଅ, ସେ କାଠିଟାରେ ଏଇଟା ଛଡେଇ ଦେଲ।
ଏଇଟା କାଟିଦେଲେ, ଏଇଟା କାଟିଟା।
ନାଇଁ, ଛଡେଇ ଦିଅ, ଛଡେଇ ଦିଅ ତାକୁ ଅଲଗା ଗୋଟେ, ହଁ, ଅଲଗା କରିଦିଅ।
ଜାନି।
ମତେ ଝିଅ ଗୋଟେ କାଠି।
ଆସେ। ଆସୁନ ଉପରକୁ।
ଆସେ ଆସେ, ଏଠି କେହି ରଖିବେନି। ଆଲା ମା,
ଦୀପରେ ଲାଗିଲେ ଭଲ ଦେଖାଯାଉଛି।
ଏଇଟା ପୁରା ଭୂତ।
କିଛି ହବନି ଏଇଟା ବୋଲି।
କୋଉଟା ହାତରେ ମୁଁ ଜାଣିନି। ଆରେ ସାଇଜ ଅଙ୍କଲ,
ଟିକେ ସେଠି କି ମାରିଲନି ମୁଁ ଅଛି।
ପରେ ହବ। ଆରେ ତମେ ସାଇଡ ହଉନ।
ପକେଇଦେବି ତମ ଉପରେ। ଚାଲ ରେ, ଚାଲ ରେ।
ଇଏ ଏମିତି କରିବ। Wow, awesome!
ଧରନି, ଦିଟା ଧରିଛ ପରା। ଯା ଫୁଟେଇବୁ, ଯାଉନୁ ସାଙ୍ଗରେ ଯା।
ନା ନା, ସେ ଫୁଟି ଯାଉଛି।
ଏଇରେ ପୁରା ଧୂଆଁମୟ ହେଇଗଲାଣି।
ତ ଆକ୍ଚୁଆଲି ଆମର ବାଣ ଫୁଟା ମସ୍ତି ମଜା ସବୁ କିଛି ସରିଗଲା, ସମସ୍ତଙ୍କର ସରିଲା, ବଟ୍ ଆମର ସରିଗଲା। ଯେହେତୁ ରାତି 10ଟା ହେଲାଣି, ମତେ ରୋଷେଇ ବି କରିବାର ଅଛି, ତ ମୁଁ ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, କେବଳ ମସ୍ତି ମସ୍ତିରେ ହିଁ ଚାଲିଛି। ତ ଜଲ୍ଦି ଜଲ୍ଦି ଯାଉଛି ଯିବି ହେରି, ଆଉ ତଳେ ଗଲେ ପୁଣି ରୋଷେଇ କରିବି। ଦେଖନ୍ତୁ, ଟୋଟାଲ ସବୁଆଡେ ଖାଲି ସାଉଣ୍ଡ ଆଉ ସାଉଣ୍ଡ, ପୁରା କାନ ପୁରା ଅଲଗା ପ୍ରକାର ହେଇଗଲାଣି। ଯୁଆଡେ ଦେଖ ଲାଇଟ୍ସ ଆଉ ସାଉଣ୍ଡ। ତ ମୁଁ ଯାଉଛି ତଳକୁ, ରୋଷେଇ କରିବି, ତାପରେ ଦେଖିବା ନେକ୍ସଟ କ'ଣ ହଉଛି। ବଟ୍ ଆଜି ପାଇଁ ରହିଲୁ, bye bye, Good night, ଜୟ ଜଗନ୍ନାଥ।
Bye bye.